ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର ଅବସରରେ ରାଜ୍ୟର ପ୍ରତ୍ୟେକ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ବାବା ଧବଳେଶ୍ୱରଙ୍କ ପୀଠରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଭୋରୁ ଭୋରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଓମ୍ ନମଃ ଶିବାୟ ଜପ କରି ଧବଳେଶ୍ୱର ପୀଠକୁ ଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଐତିହାସିକ ପୀଠରେ କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାର ସହିତ ବଡ଼ ଓଷା କରାଯାଏ। ଏହି ମନ୍ଦିରର ବଡ଼ ଓଷାରେ ଗଜଭୋଗର ସ୍ୱତନ୍ତ୍ରତା ରହିଛି। ତେବେ ବାବାଙ୍କ ଗଜଭୋଗ ପାଇବା ପାଇଁ କେବଳ କଟକ କାହିଁକି, ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଧାଇଁ ଆସିଥାନ୍ତି। କାର୍ତ୍ତିକ ମାସର ପହିଲି ସୋମବାର ହେତୁ ଆଜି ବାବା ଧବଳେଶ୍ୱରଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଭୋର 4 ଘଟିକାରେ ପହଡ଼ ଖୋଲାଯିବା ସହ 108 ଗରା ସୁଗନ୍ଧିତ ଜଳରେ ବାବାଙ୍କୁ ମାଘ ସ୍ନାନ କରାଯିବା ପରେ ଅବକାଶ ନୀତି ହୋଇଥିଲା। ଏହି ଅବସରରେ ବାବାଙ୍କ ଅବକାଶ ବେଶ ହୋଇଥିଲା। ତାପରେ ମଙ୍ଗଳ ଆଳତୀ କରାଯାଇ ପହିଲି ଭୋଗ ଲଗାଯାଇଥିଲା। ଏହାପରେ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିଥିଲେ। ଏହି ସମୟରେ ଶ୍ରଦ୍ଧାଳୁଙ୍କ ଓମ୍ ନମଃ ଶିବାୟ ଧ୍ୱନିରେ ପୀଠ ପ୍ରକମ୍ପିତ ହୋଇଉଠିଥିଲା। ତେବେ ଲୋକକଥା ଅନୁଯାୟୀ ବାବା ଧବଳେଶ୍ୱରଙ୍କ ମହିମା ଅପାର ରହିଛି। ବାବାଙ୍କ ବିଷୟରେ ଅଧିକ ଅନୁସନ୍ଧାନ କଲେ ବହୁ ଅଲୌକିକ ଘଟଣାମାନ ଘଟିଥିବା ଜଣାପଡ଼େ। ଏପରିକି ଭକ୍ତର ଆକୁଳ ନିବେଦନକୁ ଗ୍ରହଣ କରି ବାବା କଳା ବଳଦକୁ ଧଳା ରଙ୍ଗରେ ପରିବର୍ତ୍ତନ କରାଇ ଦେଇଥିବାରୁ ତାଙ୍କର ନାମ ଧବଳେଶ୍ୱର କୁହାଯାଏ ବୋଲି ବହୁ ପୁରୁଖା ଲୋକଙ୍କ ମତ ରହିଛି। ତେବେ କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାରରେ ବାବାଙ୍କ ଦର୍ଶନ କଲେ କାମ, କ୍ରୋଧ, ରୋଗ, ଶୋକ ଆଦି ଦୂର ହୁଏ ବୋଲି ବିଶ୍ୱାସ ରହିଛି। ବିଶେଷ କରି ଏହି ମାସଟି ଧର୍ମ ମାସ ହୋଇଥିବା ବେଳେ ବାବାଙ୍କ ସ୍ୱତନ୍ତ୍ର ପୂଜା ପାଇଁ ଆଜି କଟକ ଜିଲ୍ଲା ସମେତ ପଡ଼ୋଶୀ ଢେଙ୍କାନାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଅନୁଗୁଳ ଆଦି ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥିବା ଦେଖିବାକୁ ମିଳିଛି। ତେବେ ପୂର୍ବରୁ ବାବା ଧବଳେଶ୍ୱରଙ୍କ ପୀଠକୁ ଝୁଲାପୋଲ ଦେଇ ଯିବାକୁ ପଡ଼ୁଥିବା ବେଳେ କାଳକ୍ରମେ ତାହା ଅସୁରକ୍ଷିତ ହୋଇପଡ଼ିଥିଲା। ତେଣୁ ଦୀର୍ଘ ଦିନର ବ୍ୟବଧାନ ପରେ ଏବେ ସ୍ଥାୟୀ କଂକ୍ରିଟ ପୋଲରେ ଶ୍ରଦ୍ଧାଳୁ ଯିବା ବ୍ୟବସ୍ଥା ହୋଇଛି। ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଠଗଡ଼ ପୋଲିସ ପ୍ରଶାସନ, ଦେବୋତ୍ତର ବିଭାଗ, ଜିଲ୍ଲା ପ୍ରଶାସନ ଓ ପୂଜକ ସମିତି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟାଙ୍ଗୀ ଚୌଦ୍ୱାରରୁ ସୁଧାଂଶୁ ପରିଜାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।